ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇବାକୁ ନେବି ବୁଦ୍ଧେଶ୍ବରି ମନ୍ଦିର। କଟକ ରୋଡ଼ରେ ଅବସ୍ଥିତ ସେ ବୁଦ୍ଧେଶ୍ବରି ମନ୍ଦିର। ମା ବୁଦ୍ଧେଶ୍ବରି ମା ଅଛନ୍ତି। ଆସନ୍ତୁ ଯିବା ବୁଲିବା ପାଇଁ।
500 ବର୍ଷ।
ହଁ, 500 ବର୍ଷ ତଳ। ଆଉ ଏ ଠାକୁରାଣୀ ଥିଲେ ଲକ୍ଷ୍ମୀସାଗର ଗ୍ରାମ ଦେବତୀ। ଆମ ନାରାୟଣ ଦାସ ଯିଏ ଥିଲେ SDO, ତାଙ୍କରି ଅମଳରେ ଏ ମନ୍ଦିରର ଉନ୍ନତି କରିଛନ୍ତି। ଏ କୋଠା ବାଡ଼ି ସବୁ କିଛି ସବୁ ମାଗି ନିଜର ପେନସନ୍ ପଇସାରୁ ଲଗେଇ ସେ ବିଚରା ସ୍ୱର୍ଗତ ହେଇଗଲେଣି, କିନ୍ତୁ ଏସବୁ ତାଙ୍କରି କୀର୍ତ୍ତି। ନାରାୟଣ ଦାସ ଏସବୁ କରେଇଛନ୍ତି, ମାଆଙ୍କର ନାମ ପ୍ରଖ୍ୟାତ କରିଛନ୍ତି। ଆଉ ମା ଥିଲେ ସାଧାରଣ ଗ୍ରାମ ଦେବତୀ।
ମୁଣ୍ଡିଆ ଆଉ।
ଏବେ ସଦରାଜର ସମସ୍ତରେ ଦିଆହେଉଛି, ତା କାମ ସେଇଠି ହେଉଛି। ସେ ବର୍ତ୍ତମାନ ଶ୍ରୀନୀଳାଦ୍ରି।
ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।